Welcome my YouTube channel. Group first Bijay. ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଭଗବାନ କୃଷ୍ଣଙ୍କର ସୁନ୍ଦର କାହାଣୀ। ଏହି କାହାଣୀ ଗୁଡ଼ିକ ଆପଣ ଭଗବାନ କୃଷ୍ଣଙ୍କ ମହାନତା ଏବଂ ତାଙ୍କ ଭକ୍ତମାନଙ୍କ ପ୍ରତି ଥିବା ପ୍ରେମର ଭାବନା। ଏହି କୃଷ୍ଣ କାହାଣୀ ଗୁଡ଼ିକ କିଛି କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ବଂଶୀର ଅନ୍ୟ କାହାଣୀ ପରି, ଯାହା ସର୍ବଦା ଭଗବାନ କୃଷ୍ଣଙ୍କ ପାଖରେ ରହିଲା। ଭଗବାନ କୃଷ୍ଣ, ଖିଚି ଏବଂ କସ୍ମିବାଇ। ଆସନ୍ତୁ ପଢ଼ିବା। ଦ୍ୱାପର ଯୁଗ ସମୟ ଚାଲିଥିଲା। ମହାବିଷ୍ଣୁ ତାଙ୍କର ଅଷ୍ଟମ ଅବତାରରେ ଭଗବାନ ଶ୍ରୀକୃଷ୍ଣ ଭାବରେ ଜନ୍ମଗ୍ରହଣ କରିଥିଲେ। ସମସ୍ତ ଈଶ୍ୱର, ଗୁଡ, ସୁର, ଈଶ୍ୱର, ମୁନି ଗୋଟିଏ ପରେ ଗୋଟିଏ ଆସିଥିଲେ ଏବଂ ସେମାନଙ୍କ ଛଦ୍ମବେଶ ପରିବର୍ତ୍ତନ କରି ଶିଶୁ କୃଷ୍ଣ ଭେଟିବାକୁ ଆସିଥିଲେ। ଏହା ଦେଖି ଭଗବାନ ଶିବଙ୍କର ମଧ୍ୟ ତାଙ୍କର ପ୍ରିୟ ପ୍ରଭୁଙ୍କୁ ଭେଟିବାର ଇଚ୍ଛା ଥିଲା, କିନ୍ତୁ ସେ ଏହା ଭାବି ଅଟକି ଗଲେ, ଶିଶୁ କୃଷ୍ଣଙ୍କ ପାଇଁ ଉପହାର ସ୍ୱରୂପ କ'ଣ ଦିଆଯିବା ଉଚିତ, ଯାହାକୁ ସେ ସବୁବେଳେ ତାଙ୍କ ସହିତ ରଖିପାରିବେ। ତାପରେ ଶିବଜୀ ମନେ ପକାଇ ଯେ ସେ ମହାନ ଋଷି ଦଧୀଚି ଭଜା ହାଡ଼ ରଖିଥିଲେ। ଦଧୀଚି ହେଉଛନ୍ତି ସାଧୁ, ଯିଏ ଭୂତ ଏବଂ ଅସୁରମାନଙ୍କୁ ହତ୍ୟା କରିଥିଲେ। ତୁମର ପ୍ରାଣ ବଳିଦାନ ସେ ତାଙ୍କ ବଜ୍ରପାତ ଅସ୍ଥି ଦେବତାମାନଙ୍କୁ ଦାନ କରିଥିଲେ। ବିଶ୍ୱକର୍ମା କିଛି ଅସ୍ତ୍ର ତିଆରି କରିଥିଲେ। ସେହି ଶିଶୁର ଅସ୍ଥି ଖୋଦନ କରି ଭଗବାନ ଶିବ ବହୁତ ସୁନ୍ଦର ବଂଶୀ ତିଆରି କଲେ। ତାପରେ ଯେତେବେଳେ ସେହି ପିଲା ଭଗବାନ କୃଷ୍ଣଙ୍କୁ ଭେଟିଲେ, ସେତେବେଳେ ସେ ତାଙ୍କୁ ସମାନ ବଂଶୀ ଉପସ୍ଥାପନ କଲେ। ଭଗବାନ କୃଷ୍ଣ ସେହି ସୁନ୍ଦର ଉପହାରକୁ ବହୁତ ପସନ୍ଦ କଲେ। ଭଗବାନ ଶିବ ଏବଂ ଭଗବାନ କୃଷ୍ଣଙ୍କ ମଧ୍ୟରେ ଥିବା ସ୍ନେହ ଦେଖି ସେହିଦିନ ଦେବତାମାନେ ଭଗବାନ କୃଷ୍ଣଙ୍କୁ ବଂଶୀଧର ନାମରେ ବର୍ଣ୍ଣିତ କଲେ। ଭଗବାନ କୃଷ୍ଣ ତାଙ୍କ ଅବତାର ଅଧିକାଂଶ ସମୟ ପାଇଁ ତାଙ୍କ ସହିତ ସମାନ ବଂଶୀ ରଖିଲେ। ତେଣୁ ଏହା ଥିଲା କୃଷ୍ଣଙ୍କର ବଂଶୀ। ସେଥିପାଇଁ ତାଙ୍କୁ ବଂଶୀଧର ଶ୍ରୀକୃଷ୍ଣ କୁହାଯାଉଥିଲା।